ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଖରାବେଳେ ନା ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରି ଖାଇ ପିଇ ଦେଇ ଟିକେ ଶୋଇପଡ଼ିଥିଲି। ଆଉ ସେଇ ସମୟରେ ସ୍ୱାମୀଙ୍କର ଫୋନ୍ ଆସିଲା କି ଜଲ୍ଦି ଜଲ୍ଦି ବାହାରେ ଯିବା ମାର୍କେଟ, କିଛି କିଣାକିଣି କରିକି ନେଇକି ଆସିବା, ମାନେ ସଉଦାପତ୍ର ଯାହା ଯେମିତି ମାସକୁ ଆସେ ନା, ତ ସେଇ ସଉଦାପତ୍ରଟା କିଣାକିଣି କରିକି ନେଇକି ଆସିବା। ତ ଖରାବେଳ ଟାଇମ୍ରେ ମୁଁ ତାଙ୍କୁ ଆକ୍ଚୁଆଲି କହୁଥିଲି କି ଦିନ ଟାଇମ୍ରେ ଟିକେ ପଳେଇବା, ଯେହେତୁ ମାନେ ଟିକେ ଭିଡ଼ କମ୍ ଥିବ। ରାତିରେ ଆମେ ଯେତେ ଥର ବି ଯାଉଛୁ ନା ଜିନିଷ କିଣିବା ଲାଗି, ମାନେ ଖାସ୍ କରି ଯେତେବେଳେ ବିଲ୍ କରିବାକୁ ଆସୁନା, ବହୁତ ହିଁ ପ୍ରୋବ୍ଲେମ୍ ହୁଏ, ବହୁତ ମାନେ ଭିଡ଼ ଥାଏ। ଆଉ ସଉଦାପତ୍ର ଗୋଟେ ଏମିତି ଜିନିଷ, ମାନେ ଘରର ମାସକ ଯାକର ସଉଦାପତ୍ର କିଣିଲା ବେଳକୁ ନା ଟିକେ ଟାଇମ୍ ହିଁ ଲାଗେ। ଦେଖି ପରଖି ଯାହା ଯେମିତି ଜିନିଷ ମନେ ପକାଇ ପକାଇ କିଣିବା ପାଇଁ ଟାଇମ୍ ହିଁ ଲାଗେ। ତ ସେଥିଲାଗି ମୁଁ ହେଲା ପ୍ରଥମେ କ'ଣ କଲି ନା, ସବୁ ଲେଖା ଲେଖି ତ କରିନେଉଛି, ଆଉ ତାପରେ ହେଲା ଅବିନାଶଙ୍କୁ କହିଥିଲି କି ତୁମେ ହେଲା ଆଜି ଚେଷ୍ଟା କରିବ କି ଆମେ ଦିନ ଟାଇମ୍ରେ ଯାଇକି ଜିନିଷ ଧରିକି ପଳେଇ ଆସିବା। ତ ସେଥିଲାଗି ସେ ବି କହିଲେ କି ହଉ ଚାଲ, ଠିକ୍ ଅଛି, ଦିନରେ ହିଁ ଯାଇକି ଆସିଯିବା। ଆଉ ସେଥିଲାଗି ମୁଁ କ'ଣ କଲି ନା, ପ୍ରଥମେ ସବୁ ଲିଷ୍ଟ କରିନେଲି ଯାହା ଯେମିତି ଜିନିଷ ଆଣିବାର ଅଛି। ମୁଁ ଏଇଟା ସବୁବେଳେ ପ୍ରାୟତଃ ହିଁ କରେ, ନହେଲେ ଯାଇକି ଗୋଟେ ଜିନିଷ ଆଣିବା ବଦଳରେ ପାଞ୍ଚଟା ଜିନିଷ ଧରିକି ହିଁ ପଳେଇ ଆସେ, ଯେଉଁଟାକି ଖାଲି ମାନେ ମୋତେ ଲାଗେ କି ମୁଁ ଅଯଥାରେ ପଇସା ଗୁଡ଼ା ବର୍ବାଦ ହିଁ କରୁଛି। ତ ସେଥିଲାଗି ଏଇଠି କିଛି ଦିନ ହେଇଗଲା, କିଛି ଦିନ ମାନେ ଏଇଠି ପ୍ରାୟତଃ 7-8 ମାସ ପାଖାପାଖି ହେବ, ମୁଁ ସେଇଆ ହିଁ ଆପ୍ଲାଏ କରୁଛି କି ଯାହା ଜିନିଷ ଦରକାର ଆଗେ ଗୋଟେ ଲିଷ୍ଟ କରିନିଏ, ଯାହା ଯେମିତି ଦରକାର ତ ବାସ୍ ସେତିକି ଜିନିଷ ହିଁ ଧରିକି ଆସେ। ତ ସେଥିଲାଗି ଲିଷ୍ଟ କରିନେଲି। ଆଉ ତାପରେ ହେଲା ଏବେ ଆସିକି ଟିକେ ରେଡ଼ି ହେଇଯାଉଛୁ ମା ଝିଅ। ତ ମୋ ଝିଅ ତ ପୁରା ମାନେ ବାହାରକୁ ଯିବା ନାଁ ଶୁଣୁ ଶୁଣୁ ମାନେ ପୁରା ତା ପାଦରେ ଆଉ ମାନେ ଚକ ଲାଗିଯାଏ କହିବାକୁ ଗଲେ। ତ ସିଏ ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଆଉ ମୁଁ ବି ରେଡ଼ି ହେଇଗଲି। ତ ବାହାରେ ଦେଖୁଥିବେ କେତେ ମାତ୍ରାରେ ଖରା ହେଇଛି ଆଜି, ପ୍ରବଳ ଖରା ହେଇଛି ଆଉ ଗରମ ବି ଆଜି ବହୁତ ଜୋରସେ ହେଉଥିଲା। ତ ଏଇ ଖରା ବେଳଟାରେ ବି ଆମେ ଯିବୁ ବୋଲି ଡିସାଇଡ଼୍ କଲୁ। ତାପରେ ହେଲା ରେଡ଼ି ହେଇସାରିକି କିଛି ସମୟ ଆଗେ ୱେଟ୍ କଲୁ, କାହିଁକିନା ସ୍ୱାମୀ ତାଙ୍କର କହିଲେ ଆସିବେ ସାଙ୍ଗେ ସାଙ୍ଗେ, କିନ୍ତୁ ଟିକେ ଟାଇମ୍ ଲଗେଇଲେ ଆସିବା ଲାଗି। ତ ସେଥିଲାଗି ମୁଁ ଟିକେ ଆସିକି ଗଡ଼ବଡ଼ ହେଉଥିଲି। ଆଉ ମୋ ଝିଅ ମୋତେ ହେଲା ଏବେ ଡ୍ୟାନ୍ସ ଶିଖାଉଛି, ମାମା ଗୋଡ଼ ଆଗକୁ ପଛକୁ କରିବୁ, କେମିତି କ'ଣ ନାଚିବୁ। ସେ ହେଲା ମୋତେ ହେଲା ଡ୍ୟାନ୍ସ ଶିଖାଉଛି। ତାକୁ ଯେତେବେଳେ ମାନେ ଯେଉଁ ତାଙ୍କର ଡ୍ୟାନ୍ସ କ୍ଲାସ୍ରେ ଯାହା ଶିଖାଯାଉଛି ନା, ତ ସିଏ ଆସିକି ମୋତେ ଏଇଠି ଶିଖାଉଛି କି ମାମା ଏମିତି ଡ୍ୟାନ୍ସ କରିବୁ। ତ ତା ସହିତ କିଛି ସମୟ ସେଇଠି ଟାଇମ୍ ପାସ୍ କଲି। ଆଉ ତା ଭିତରେ ଆସି ଯାଇଥିଲେ ସ୍ୱାମୀ ତାଙ୍କର। ତ ଆସି ସାରିବା ପରେ ତାପରେ ହେଲା ଆମେ ବାହାରିଥିଲୁ ମାର୍କେଟକୁ। ବାହାରେ ଏତେ ଖରା ଯେ ମାନେ ଅନେଇ ବି ହେଉନଥିଲା, ବହୁତ ଜୋରସେ ଖରା ଆଜି ହେଇଥିଲା। ତ ତାପରେ ହେଲା ଯାଇକି ପହଞ୍ଚି ଯାଇଥିଲୁ ରିଲାଏନ୍ସରେ। ତ ରିଲାଏନ୍ସରେ ପହଞ୍ଚି ସାରିବା ପରେ ଯାହା ଯେମିତି ଘରର ଜିନିଷ, ଛୋଟ ମୋଟ ଜିନିଷ ସବୁ ମୁଁ କିଣି ଦେଇଥିଲି ପ୍ରାୟତଃ, କାହିଁକିନା ମୋତେ ଛାଡ଼ିକି ପୁଣି ହେଲା ଅବିନାଶ ବାବୁ ଟିକେ ଯାଇଥିଲେ କାମରେ। ତ ସେ ଆସିଲା ବେଳକୁ ମୁଁ ପ୍ରାୟତଃ ଜିନିଷ କିଣି ସାରିଥିଲି, ଆଉ ଗୋଟେ ଅଧେ କ'ଣ ବାକି ଥିଲା ଜିନିଷ ସେ ଆସିଲା ପରେ ତାପରେ ହେଲା କିଣାକିଣି ହେଲା। ଜଲ୍ଦି ଜଲ୍ଦି ସବୁ କିଣାକିଣି ହେଇଗଲା ଜିନିଷ। ତ ଦିନ ଟାଇମ୍ରେ ନା ଟିକେ ଫାଙ୍କା ରୁହେ ସବୁ, ତ ସେଥିଲାଗି ମାନେ ଭଲ ଲାଗେ ଟିକେ କିଣାକିଣି କରିବା ଲାଗି। ଆଉ ରାତିରେ ଆସିଲା ବେଳକୁ ଏତେ ଭିଡ଼ ରହୁଛି, ତାପରେ ବିଲିଂ କାଉଣ୍ଟର ପାଖରେ ଏତେ ଜାମ୍ ରହୁଛି ନାହିଁ ନଥିବାର। ତ ମୋ ଝିଅ ଏଇଟାକୁ କିଣିବ ବୋଲି କହୁଥିଲା କି ପ୍ରିନ୍ସେସ୍ ବାଲା ବ୍ରସ୍ ମାମା କିଣିବି। ତ 2-3 ଥର ଆସିଲାଣି ଜିଦ୍ଦି କରୁଛି କିଣିବାକୁ, ମୁଁ ତାକୁ ସବୁବେଳେ ମନା କରେ, କିନ୍ତୁ ଏଇଥରଟା ଭାରି ମନ ଦୁଃଖ କଲା ଯେମିତି ତାକୁ କହିଲି ହଉ ଠିକ୍ ଅଛି ମାମା, ତୁ ନେଇକି ଆ। ତ ତା ପସନ୍ଦର ଜିନିଷ ଗୋଟେ ପାଇଗଲେ ନା ସେ ବହୁତ ହିଁ ମନ ଖୁସି ହେଇଯାଏ ତା'ର। ତ ବାସ୍ ସବୁ କିଣାକିଣି ସାରି ତାପରେ ହେଲା ଆମେ ଆସିଥିଲୁ ବିଲିଂ କାଉଣ୍ଟରକୁ ବିଲ୍ କରିବା ଲାଗି। ତ ସିଏ ଆସିବ ମାନେ ଏଠି ଲିଫ୍ଟରେ ସିଏ ହିଁ ମାନେ ନମ୍ବର ଟିପିବ କେଉଁ ଫ୍ଲୋର୍କୁ ଯିବାର ଅଛି କ'ଣ ନାହିଁ। ତ ସିଏ ହେଲା ସବୁ କାମ ସିଏ ଚାହେଁ ମୁଁ ସବୁ ହିଁ କରିବି।
ସିଏ ଆମମାନଙ୍କୁ ନେଇକି ଯିବ, ନେଇକି ଆସିବ, ଜିନିଷପତ୍ର କିଣାକିଣି ସେ କରିବ, ଆମେ ବାସ୍ ଖାଲି ସେଠି ଠିଆ ହେବୁ। ତ ସେ କିଣାକିଣି କରିବ, ଜିନିଷ ସବୁ ରଖିବ, ଆଣିକି ବିଲିଂ ବି ସେ କରିବ। ତ ଜିନିଷ ସବୁ ସେ ନିଜେ ବାହାର କରିକି ଦେବ, ପୁଣି ଆଣିକି ତାକୁ ନିଜେ ସଜାଡ଼ିକି ରଖିବ। ତ ସେ ଏମିତି ହିଁ ସେ ପ୍ରାୟ ଟାଇମ୍ ହିଁ କରେ। ସେ ମାନେ ଭାବୁଛି କି ମୁଁ ଗୋଟେ ବଡ଼ ପିଲା ହେଇଗଲିଣି ଆଉ ମୁଁ ସବୁ କାମ ନିଜେ ନିଜେ କରିପାରିବି। ତ ବାସ୍ ଆମେ ହେଲା କିଣାକିଣି ସାରିକି ତାପରେ ଜିନିଷ ସବୁ ଧରିକି ଘରକୁ ଆସି ଯାଇଥିଲୁ। ଆଉ ତାପରେ ଆସିକି ମୁଁ କିଛି ସମୟ ଟିକେ ଘର କାମରେ ଲାଗିଗଲି, ଯେମିତିକି ଘର ଦ୍ୱାର କ୍ଲିନିଂ ବଗେରା ସେସବୁ ଟିକେ କରିନେଲି। ତାପରେ ସନ୍ଧ୍ୟା ସମୟରେ ଏଠି ସନ୍ଧ୍ୟା ଦେଇସାରିବା ପରେ ମୁଁ ଏଠି ଝିଅର ଏଠି ବହି ଟେବୁଲଟାକୁ ସଜାଡ଼ୁଛି, କାହିଁକିନା ସେ 2-3 ଦିନ ହେଲାଣି ତା ବହି ଏମିତି ସାଇଡ଼୍ରେ ହିଁ ଖାଲି ଥୋଇ ଦେଇଥିଲି। ଯେତେବେଳେ ଆମର ଘରରେ କିଛି ମାନେ ଦରକାର ପଡ଼େ ନା କାମ, ତ ମାନେ ଟିକେ ଉଚ୍ଚା ଜାଗାରେ କିଛି କାମ ଦରକାର ପଡ଼େ, ହାତ ପାଇବନି, ତ ତା ବହି ଟେବୁଲଟା ହିଁ ଆମ କାମରେ ଆସେ। ତାକୁ ନେଇକି ଆମେ ମାନେ ସେ ସାଇଡ଼୍ରେ ପକେଇକି ଆମେ ଆମର ଘର କାମ ଯାହା ଯେମିତି ସେଇଟା ହିଁ କରିନେଉ। ତ ସେଥିଲାଗି ତା ବହି ଗୁଡ଼ା ସବୁ ସାଇଡ଼୍ରେ ଥୋଇ ଦେଇକି ମୁଁ ଟେବୁଲଟା ନେଇଥିଲି, ଟିକେ କାମ ଥିଲା, ତ ବହି ସବୁ ସଜାଡ଼ି ନେଲି। ଆଉ ମୋ ଝିଅର ପ୍ରଥମ ଶ୍ରେଣୀରୁ ଏତେ ସାରା ବହି ଯେ ମୋତେ ଲାଗୁଛି ମୋର ଯେତେବେଳେ ମୁଁ 10th କ୍ଲାସ୍ରେ ବି ପଢ଼ୁଥିଲି ଏତେ ସାରା ବହି ନଥିବ। ବହି ଖାତା ନାହିଁ ନଥିବାର। ତ ଯେତିକି ସବୁ ବହି ତାକୁ ସବୁ ସଜାଡ଼ିକି ରଖିଲି, ଯେତିକି ଅଦରକାରୀ ଜିନିଷ ତାକୁ ସବୁ ସାଇଡ଼୍ କରିକି ରଖିଲି। ତ ସବୁ ସରିବା ପରେ ତାପରେ ହେଲା ରାତିରେ ଆମେ ହେଲା ଆଜି ଯାଇଥିଲୁ ଟିକେ ଠାକୁର ଦର୍ଶନ କରିବା ଲାଗି। ତ ଦୁର୍ଗାଷ୍ଟମୀ ଯେହେତୁ, ତ ଆମେ ଯାଇନଥିଲୁ ବିଲକୁଲ ବି ଠାକୁରଙ୍କୁ ଦର୍ଶନ କରିବା ଲାଗି। ତ ସେଥିଲାଗି ରାତି ସମୟରେ ଆଜି ଆମେ ଯାଇଥିଲୁ, ମାଆଙ୍କ ଦର୍ଶନ କଲୁ, ବହୁତ ହିଁ ବଢ଼ିଆ ଲାଗିଲା। ଆଉ ରାସ୍ତାଘାଟ ତ ଯାହା ଯେମିତି ସଜା ଯାଇଛି, ଆଉ ଯେହେତୁ ଦୁର୍ଗା ପୂଜା, ସବୁ ମାର୍କେଟ ଯାକ କିଛି ନା କିଛି ସଜା ହେଇଛି, ଯେଉଁଟାକି ବହୁତ ହିଁ ସୁନ୍ଦର ଦେଖାଯାଉଛି। ବହୁତ ସାରା ଲାଇଟ୍ ସବୁଆଡ଼େ ଲାଗିଛି। ତ ଆମେ ସନ୍ଧ୍ୟା ସମୟରେ ବାହାରି ଯାଇଥିଲୁ ତିନି ଜଣ ଯାକ। ତ ବେଶୀ ଯଦି ବା ନୁହଁ, ତିନି ଚାରି ଜାଗାରେ ମାଆଙ୍କର ପୂଜା ମାନେ ମଣ୍ଡପ ସବୁ ସଜା ଯାଇଥିଲା, ଆଉ ଯାହାକି ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତ ଯାଇକି ଆମେ ସବୁ ଜାଗାରେ ଠାକୁରଙ୍କର ଦର୍ଶନ କଲୁ, ବହୁତ ହିଁ ଭଲ ଲାଗିଲା। ଏଇ ଜାଗାରେ କିଛି ଗୋଟେ ଚାଲିଥିଲା, ମାନେ ପୂଜା ଚାଲିଥିଲା, ସେଥିଲାଗି ମାଆଙ୍କ ଦର୍ଶନ ସେଇ ପାଖକୁ ଯାଇକି କରିହେଲାନି, ତ ପଳେଇ ଆସିଲୁ। ଯାହା ଯେତିକି ସବୁ ଜାଗାରେ ବୁଲାବୁଲି କରିକି ଆସିବା ପରେ ଏଠି ସ୍ୱାମୀଙ୍କୁ ମୁଁ କାମରେ ଲଗେଇ ଦେଇଛି। ସେ ତାଙ୍କର ଯାହା ସବୁ ଜିନିଷ ଆଣିଥିଲେ ବିଲ୍ ଦେଖିକି ସବୁ ମିଳେଇକି ରଖୁଛନ୍ତି। ତ ବାସ୍ ଏମିତି ଥିଲା ଆଜିର ଦିନଟି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ।